आज ही डाउनलोड करें और अपने पसंदीदा शोज का आनंद लें।
ଆରତି, ଆଦ୍ୟାର ମା ମାନେ ଅକ୍ଷୟ ପଟ୍ଟନାୟକଙ୍କ ୱାଇଫଙ୍କ ହାର୍ଟ ମୋ ଦେହରେ ଲାଗିଛି। ତୋରି ପାଇଁ ଗୋଟେ ଛୋଟ ଝିଅ ଅପରାଧୀ ଦୁନିଆ ପାଖରେ ପଡ଼ିଛି। ଲୋକଙ୍କ ଠାରୁ ଚୋରି କରିଛି, ପକେଟ ମାର କରିଛି। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ଛାଡ଼ିବିନି। ଆଜି ମୁଁ ଆକୁ ୟା ପାଇଁ ଆଦ୍ୟା ଆଜି ଅନାଥ ହେଇକି ବୁଲୁଛି। ଏ ପାପିକୁ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି।
ଛାଡ଼ ତାକୁ ଶୁଭ, ହୋସକୁ ଆସେ।
ଆରତି, ମୋ ସାମ୍ନାରୁ ହଟି ଯା କହୁଛି। ମୁଁ ଆଜି ଏ ପାପିକୁ ଛାଡ଼ିବିନି, ଛାଡ଼ିବିନି ଏ ପାପିକୁ। ଇଏ ଖାଲି ଆଦ୍ୟାର ଜୀବନ ବର୍ବାଦ କରିନି, ଗୋଟେ ପରିବାରର ହସ ଖୁସିକୁ ହିଁ ଛଡ଼େଇ ନେଇଛି। ମାରିଦେବି ଆଜି ୟାକୁ, ମୁଁ ଜୀବନରୁ ମାରିଦେବି। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ୟାକୁ, ଛାଡ଼ିବିନି ୟାକୁ ମୁଁ, ଛାଡ଼ିବିନି। ଆଜି ୟାକୁ ମୁଁ ଜୀବନରୁ ମାରିଦେବି। ଛାଡ଼ିବିନି, ଛାଡ଼େ, ଛାଡ଼େ ମତେ। ସତ କହ, ସତ କହ, ଆଦ୍ୟାକୁ ତା ପରିବାର ଠାରୁ ଅଲଗା କରିବା ପାଇଁ ତତେ କିଏ କହିଥିଲା? ଭଲରେ ଭଲରେ ମାନିଯା କହୁଛି, ନହେଲେ।
କହୁଛି, ସବୁ କଥା କହୁଛି, ସବୁ କଥା କହୁଛି ତମକୁ।
ରହ! ଆରେ ରହ, ରହିଯା କହୁଛି ନା। କିଏ କୋଉଠି ଅଛି, ଧର ତାକୁ। ମୋ ପ୍ରଶ୍ନର ଉତ୍ତର ନ ଦେଇ ତୁ ଆଜି କୁଆଡ଼େ ଯାଇପାରିବୁନି।
ଶୁଭ, ଆମେ ଯାଉଛେ କୁଆଡ଼େ?
ଆରତି, ମୁଁ ବୁଝିପାରୁନି ମୋ ଜୀବନରେ ଏମିତି ଘଟଣା କାହିଁକି ଘଟୁଛି, କ'ଣ ପାଇଁ? ମୋ ମନରେ ଯୋଉ ପ୍ରଶ୍ନ ଉଙ୍କି ମାରୁଛି, ତା ଉତ୍ତର ମୋତେ କିଏ ଦବ? ବୋଧେ ଆଜି ଏ ଗାଡ଼ି ପୁଣି ଖରାପ ହେଇଗଲା। ଆରତି, ମତେ କାହିଁ କିଛି ଠିକ୍ ଲାଗୁନି, ଭାରି ଅସ୍ତବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମା, ତୁ ଦୁନିଆର ସୁଖ ଦୁଃଖ ବୁଝୁ ବୋଲି ଦୁନିଆ ତତେ ମା ବୋଲି ଡାକେ। ହେଲେ ତୁ ଆଦ୍ୟା ସହିତ ଏମିତି କାହିଁକି କଲୁ? କ'ଣ ପାଇଁ ମା, କ'ଣ ପାଇଁ?
ଶୁଭ, ଆଦ୍ୟା ବିଷୟରେ ଆମେ ଏତେ ବଡ଼ କଥା ଶୁଣିବାକୁ ପାଇଲେ, ତୁ ତ ଖୁସି ହେବା କଥା ନା, କାନ୍ଦୁଛୁ କାହିଁକି? ତା ଛଡ଼ା ତୁ ତ ଚାହୁଁଥିଲୁ ଆଦ୍ୟାକୁ ତା ଘର ଲୋକ ମିଳିଯାଆନ୍ତୁ ବୋଲି।
ହଁ ଆରତି, ମୁଁ ଚାହୁଁଥିଲି ଆଦ୍ୟାକୁ ତା ଘର ଲୋକ ମିଳିଯାଆନ୍ତୁ ବୋଲି। ହେଲେ ଜାଣିଛୁ ଆରତି, ଆଦ୍ୟାକୁ ସିନା ତା ବାପା ମିଳିଯିବେ, ହେଲେ ତା ମା, ତା ମା ଏ ଦୁନିଆରେ ନାହାନ୍ତି। ଆଦ୍ୟା ସାରା ଜୀବନ ପାଇଁ ତା ମାର ସ୍ନେହ ମମତା ପାଇପାରିବନି।
ଇଏ ତୁ କ'ଣ କହୁଛୁ ଶୁଭ?
ଶୁଣ ଆରତି, ମୁଁ ତୋତେ ଯାହା ବି କହୁଛି ତୁ ଏ ବିଷୟରେ କାହାକୁ କିଛି ବି କହିବୁନି। ତୁ ଆଗ ମୋ ସହିତ ପ୍ରମିସ୍ କର।
ଆରେ ହଁ, ମୁଁ କାହାକୁ ବି କିଛି କହିବିନି।
ଆରତି, ଆଦ୍ୟାର ମା ମାନେ ଅକ୍ଷୟ ପଟ୍ଟନାୟକଙ୍କ ୱାଇଫଙ୍କ ହାର୍ଟ ମୋ ଦେହରେ ଲାଗିଛି। ଏସବୁ କଥା ମୋ ବାବାଙ୍କ ପାଖରୁ ଜାଣିବାକୁ ପାଇଲି। ବାବାଙ୍କ କହିବା କଥା ହେଲା ଏସବୁ ଗୋଟେ ସଂଯୋଗ। ହେଲେ ଏତେ ବଡ଼ ସଂଯୋଗ କେମିତି ଆରତି, ଆଉ କାହିଁକି? ସେଦିନ ମେଡିକାଲ କ୍ୟାମ୍ପରୁ ଆଦ୍ୟାକୁ ହସ୍ପିଟାଲ ଆଣି ମୁଁ ତା ଜୀବନ ବଞ୍ଚେଇଲି। ଆଉ ତା ମାଙ୍କ ହାର୍ଟ ମତେ ବଞ୍ଚେଇଛି। ଏସବୁ ଭାବିଲା ବେଳକୁ ମତେ କେମିତି କେମିତି ଲାଗୁଛି। ମୁଁ ପାଗିଳି ହେଇଯିବି ଆରତି, ମୁଁ ପାଗିଳି ହେଇଯିବି।
ଶୁଭ, ତୋ ଭାବନାକୁ କଣ୍ଟ୍ରୋଲ କର।
ମୁଁ ପାରୁନି ଆରତି, ମୁଁ ନିଜ ଭାବନାକୁ କଣ୍ଟ୍ରୋଲ କରିପାରୁନି। ତୁ କହ ଆରତି, ମୋ ଆଦ୍ୟାକୁ ଯେତେବେଳେ ତା ବାପାଙ୍କ ପାଖରେ ଛାଡ଼ିବି, ସେ ନିଶ୍ଚୟ ତା ମାଙ୍କୁ ଖୋଜିବ। ତୁ ଏ ସିଚୁଏସନ କଥା ଭାବି ପାରୁଛୁ ତ?
ଶୁଭ, ତୁ ଏତେ ସବୁ କଥା କାହିଁକି ଭାବୁଛୁ? ତା ଛଡ଼ା ଆଦ୍ୟା ତ ବାପାଙ୍କୁ ପାଇକି ଖୁସିରେ ରହିବ, ତାର ଆଉ କିଛି ବି ଅସୁବିଧା ହବନି। ଆଟଲିଷ୍ଟ ବେଟର ଲାଇଫ୍ ତ ଜିଇପାରିବ। ତୁ ତ USA ଚାଲିଯିବୁ, ତାପରେ ତା କଥା କିଏ ବୁଝିବ?
ଆରତି, ତୁ ମତେ ସତ୍ୟ କଥା କହିଲୁ, ଆଦ୍ୟାର ମାଙ୍କ ହାର୍ଟ ମୋ ଦେହରେ ଲାଗିଛି, ସେଥିପାଇଁ ମୁଁ ଆଦ୍ୟାକୁ ଏତେ ଭଲ ପାଉନି ତ?
ଶୁଭ, ତୁ ବହୁତ ଭାବି ଦଉଛୁ।
ନାଇଁ ଆରତି, ମୋ ମନ ମାନୁନି।
ତୁ ସେସବୁ କଥା ଛାଡ଼ ଶୁଭ, ଚାଲ ଆମେ ଯିବା, ଲେଟ୍ ହଉଛି, ଚାଲ।
ଆରତି, ଦେଖ ଆରତି,
ତୁମ ବିନା ଆଉ ମୋ ଝିଅ ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟ ହେଇଯାଇଛି ଲକ୍ଷ୍ମୀ। ତେଣୁ ପ୍ଲିଜ୍ ତମେ ଆଉ ମୋ ଝିଅ ମୋ ପାଖକୁ ଫେରି ଆସ।
ଅକ୍ଷୟ ପଟ୍ଟନାୟକ ତାଙ୍କ ୱାଇଫକୁ ଖୋଜିବା ପାଇଁ ଏବେ ବି ଚେଷ୍ଟା କରୁଛନ୍ତି। ମୋର ସାହସ ହଉନି ତାଙ୍କ ସହିତ କଥା ହେବା ପାଇଁ। ତୁ ଗୋଟେ କାମ କର, ତାଙ୍କ ରିଲ୍ସରେ ଗୋଟେ କମେଣ୍ଟ ଦେଇଦେ ଯେ ତାଙ୍କ ନିଜ ଲୋକ ମିଳିଯାଇଛନ୍ତି ବୋଲି, ସନ୍ଧ୍ୟା ସୁଦ୍ଧା ଏ ମନ୍ଦିରକୁ ଆସି ଦେଖା କରିବା ପାଇଁ।
ଠିକ ଅଛି।
କ'ଣ ହେଲା ଜଗନ?
ଆବେ ତୁ ବେଶୀ ପାଟି କରନା, ଯାହା ବି କିଛି ଜିନିଷପତ୍ର ଅଛି ପ୍ୟାକ୍ କର, ଆମେ ରାଜ୍ୟ ଛାଡ଼ିକି ପଳେଇବା। ହେ, ତୁ ଗୋଟେ କାମ କର, ଯାହା ବି ଟଙ୍କା ଅଛି ତାକୁ ଯା ପ୍ୟାକ୍ କର, ଜଲ୍ଦି ଯା, ଜଲ୍ଦି ଯା।
ଆରେ କ'ଣ ହେଇଛି କ'ଣ? ତୁ ଏତେ ଡରି ଯାଇଛୁ କାହିଁକି?
ଆବେ ସେ ଡାକ୍ତରାଣୀ ମୋ ପଛରେ ପଡ଼ିଯାଇଛି। 5 ବର୍ଷ ତଳେ ଯୋଉ ଛୁଆକୁ ଉଠେଇ ଆଣି ମାରିଦେବା ପାଇଁ ରିଚା ମ୍ୟାଡମ ଆମକୁ ଟଙ୍କା ଦେଇଥିଲା, ସେ ଛୁଆକୁ ଆଣି ମୁଁ ମାଉସୀକୁ ଦେଇଥିଲି। ଆଉ ଏବେ ସେ ରହସ୍ୟର ପର୍ଦ୍ଦାଫାଶ ହେଇଯାଇଛି। ଆଉ ସେ ଛୁଆ ବଞ୍ଚିଛି ବୋଲି ଯଦି ରିଚା ସେ କଥା ଜାଣେ, ତାହେଲେ ଆମ ଦି ଜଣଙ୍କୁ ସେ ଜୀବନରୁ ପୁରା ମାରିଦବ। ଏବେ ବୁଝିଲୁ? ଚାଲ ଜଲ୍ଦି ଆମେ ଜାଗା ଛାଡ଼ି ପଳେଇବା, ଚାଲ, ଯାହା ବି ଅଛି ପ୍ୟାକ୍ କର।